ହିରାଦି ନାଗ। ଆମେ ଆନ୍ଧ୍ରା ଯାଇଥିଲୁ କମାଇ ଖେଇ ନିଜାମାବାଦ ସାଙ୍ଗେ। ଏମିତି ମୋର୍ ଦିଅର ଘର ସାଙ୍ଗେ ଆମେ ଗୋଟେ ଘୁର୍ସିନା ପରିବାର ଥିଲୁ। ପରିବାର ଥିଲା କେ ଆମର ସବୁ ଲୋକ ଡକ୍ଟରଖାନା ଗଲୁ। ଡକ୍ଟରଖାନା ଗଲାକେ ମୋର୍ ପୁଅ ଗୋଟେ, ଝିଅ ଗୋଟେ, ଦୁଇଟା ଝିଅ ଗୋଟେ ପୁଅ କାରଖାନାନେ ରହିଗଲେ। ଆଉ ଛୋଟ ଛୋଟ ବାଚ୍ଚା ଦୁଇଟା କାରଖାନାନେ ରହିଗଲେ। ଆମେ ଡକ୍ଟରଖାନାନେ ରହିଗଲୁ ଯେ ଆମର ପୁଅ ଝିଅକେ ଆର୍ ସେ ଆମର ଦୁଇଟା ଝିଅକେ ଆର୍ ଆମର ପୁଅକେ ଆନିଦିଅ। ଆମକେ ଘୁର୍ସିକେ ନିଜି ଦଉଛ ହେଲେ ବି ଯେ ଆମକେ ଦୁଇଟାକେ ଆନିଦିଅ, ଚାର ତିନ୍ ମୁଇଁ ପିଲାକେ ଆନିଦିଅ। ଆମେ ସବୁ ଡକ୍ଟରଖାନାନେ ଅଛୁ। ଆମେ ଏନନ୍ ବି ଘୁର୍ସିକେ ନି ଗଲେ ବି ଏନନ୍ ବି ଆମେ ମୁର୍ଦାର ନେମୁ ବେଲୁ ଆରୁ ଆମେ କହିଲୁ। ହେନ୍ତି ବେଲାକେ ସେଇ ବେଲାକେ କେଟା ଯେ ସବୁ ଲୋକକେ ଛାଡ଼ମି, ତମକେ ଛାଡ଼ମି, ଅମକା ଢମକାକେ ଆର୍ ଇ ଛୁଆ ଦୁଇଟାକେ ବଏଲା। ହଁ, ମୁଇଁ ତମର କାହିଁ କିଛି ଆନି ଦି ଯାଉଛେ ବେଲା ଆରୁ ସେଟ୍ ଗଲା। ସେଟ୍ ଗଲାକେ ସେଟ୍ ଗଲା ଆର୍ ଏଲା ଛୁଆ ଦୁଇଟାକେ ଧରାଲା ଆରୁ ଆନଲା। ଘୁର୍ସିନେ ଆମର ସମାନ କୌଣସି ଜିନିଷ ଆମେ ଯେନ୍ କପଡ଼ାନେ କବାର କରୁଥିଲୁ ସେ କପଡ଼ାନେ ଆମେ ଆସିଛୁ। କୌଣସି ଜିନିଷ ଘୁର୍ସିନେ ଗିନା, ଥାଲି, ଶାଢ଼ୀ, କପଡ଼ା ଯେନ୍ତିନୁ ଘରନୁ ଯେତ୍କି ଜିନିଷ ନେଇଥିଲୁ ହେତ୍କି ଜିନିଷ ସବୁ ଘୁର୍ସିନେ ଅଛି। ସେଠକେ କହିଲୁ ନି ବୋଇଲା। ପୁଅ ଝିକେ ଆନିଦିଅ, ତିନିଟା ପୁଅ ଝିକେ ଆନିଦିଅ ବେଲାକେ ନି ବେଲା। ହଁ, ତୋର ପୁଅ ଝିକେ କହୁଛୁ ବେଲା ଆର୍ ଦୁଇ ମୋର୍ ପୁଅକେ ଏଲା ଆର୍ କାରଖାନାନେ ମାରପିଟ କଲା। ମାରପିଟ କଲା ଆର ତେନେ ବି ମାରପିଟ କଲା ହେଲେ ବି ଆମକେ ତିନିଟା ଲୋକକେ ଆସବେ ସେମାନେ କବାର କରି, ତାର ମା ମରି ଯାଇଛେ, ତାର ମାର ମେଟ ମୁଠେ ଦେବେ ଆର୍ ପଠେଇ ଦେମୁ ଆମେ ବଲି ଦେଖଲୁ ବି ନିଲୁ ନି ଛାଣି। ନିଲୁ ନି ଛାଣିଲାକେ ସେ ପୁଅ ଆର୍ ଝିଅ, ଦୁଇଟା ଝିଅ କାନ୍ଦି କାନ୍ଦି ଅଛନ୍ ଆର୍ ଗୋଟେ ପୁଅ। ଆମେ ଏନେ ଗାଁକେ ଗାଡ଼ି ବଗି ଗଲା ବହର ନିଆ ଇବି ଆମ୍ବୁଲାନ୍ସ ଗୋଟେ ବନେଟା କରିଦିଅ ବେଲାକେ ବି ଦେଖ ନା ଯେ ଆମର ଗୋଡ଼ ମାନେ କେଡ଼େ କେଡ଼େ ଫୁଲିছে। ଏଇ ଦୁଇଟା ବସି ନି ହେବାର ନା, ଉଠି ନି ହେବାର ନା କି ଢୁଲି ନି ହେବାର ନା। ଯେନ୍ତା କଷ୍ଟେ ନେ ଆସିଛୁ ଯେ ଆମକେ ଭଗବାନ ଜାନବା। ଆରେ ଇ ଛୁଆ ମାନକେ ଏନ୍ତି ଏନ୍ତି ଧରି କରି ମୁଇଁ ଦୁଇଟା ଛୁଆକେ, ତାର ବାପା ତ ପଗଲିଆ, ଏନ୍ତି ଦୁଇଟା ଛୁଆକେ ଦୁଇଟା କୋଲେ ନେ ମୁଇଁ ଧରି କରି ଆସିଛେ। କେତେ କଷ୍ଟେ ଆସିଛେ ଯେ ଭଗବାନ ଜାନବା।
ଆଉ ମୋ ଗାଁ ହେଉଛି କାନ୍ଦଲକୋନା, କେନ୍ଦୁମୁଣ୍ଡା ଜିପି, ସିନାପାଲି ବ୍ଲକ। ଆଉ ଅତି ଦୁଃଖର କଥା, ଆମର ଗାଁରେ ଗୋଟେ ଜଣେ ଲେବର ଯାଇଥିଲେ, ଖଟିବା ପାଇଁ ଯାଇଥିଲେ ତାର ପରିବାର ପ୍ରତିପୋଷଣ କରିବା ଲାଗି। ଆଉ ସେନେ ସେ ଅକାଳ ମୃତ୍ୟୁ ମାନେ ହେଇଗଲା, ସଡନ୍ ଏକ୍ସପାୟାର କରିଗଲା। ଆଉ ସେଟା ସେ ଡେଡ୍ ବଡ଼ିଟା ଏବେ ଅଣାଗଲା ଗାଁକେ। ତ ନିହାତି ଭାବରେ ସରକାରଙ୍କୁ ମୁଁ ନିବେଦନ କରିବି ଯେ ସେ ଅତି ନିରୀହ ଛୁଆ ଆଉ ତାର ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ମୁଁ ସରକାର ନିବେଦନ କରିବି, ଆଜି ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନକୁ ମୁଁ ନିବେଦନ କରୁଛେ, ସେମାନେ ଯଥାଶୀଘ୍ର ଆସିକରି ତଦନ୍ତ କରନ୍। ପ୍ରୀତମ ନାଗର ଘରକେ ସେ ରହିବା ପାଇଁ ବି ଘର ନାହିଁ, ତାର ଭାଇର ଆଶ୍ରୟରେ ସେ ଘରଟି ରହିକରି ତାର ପରିବାର ରହିଛେ। ବର୍ତ୍ତମାନ ତାର ତିନିଟା ଛୁଆ ଆଉ ସେ ତାର ସ୍ତ୍ରୀ ହଉଛେ, ସେ ନିଜେ ହଉଛେ ରୋଜଗାରୀ ଲୋକ। ଆଉ ପ୍ରୀତମ ନାଗ ବି ତାର ମାଇଣ୍ଡ ଖରାପ ଅଛେ, ସେ ନିଜେ ରୋଜଗାରକ୍ଷମ ଲୋକ। ଆଉ ସେ ଆଜି ମରିଯାଇଛେ, ଅତି ଦୁଃଖର କଥା। ଆଉ ତାର ଭରଣ ପୋଷଣ କରବା ଲାଗି ଆର୍ କୌଣସି ପ୍ରକାର ଲୋକ ନାହିଁ। ତ ମୁଁ ସରକାରকে ନିବେଦନ କରିବି ଯେ ଆଉ ଯେମାନେ ଯାଇଥିଲେ ଅଧା ତାର ଦୁଇ ତିନିଟା ପରିବାର, ତାର ପିଲା ଛୁଆ ଆଉ ତାର ଶଳା ମାନେ ରହିଯାଇଛନ୍। ମୁଁ ନିବେଦନ କରିବି ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରାଯାଉ। ସେ ପରେ ଆସିଲା ପରେ, ଡେଡ୍ ବଡି ସାଙ୍ଗେ ଆସିଲା ପରେ ସେମାନେ ନେଇ ଛାଣ ବୋଲି କହିଲା ଆଉ ନାନା ପ୍ରକାର ନିର୍ଯାତନା ଦେଉଛେ। ମୁଁ ଅନୁରୋଧ ରଖିବି ଯେ ଆଜି ଲେବର ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଯେ ଯଥାଶୀଘ୍ର ସେମାନକେ ଉଦ୍ଧାର କରିକରି ତାଙ୍କେ ହସ୍ତାନ୍ତର କରାଯାଉ। ଆର୍ ମୁଁ ନିବେଦନ ରଖୁଛେ ଯେ ଯଥାଶୀଘ୍ର ଇନକ୍ୱାରି ତଦନ୍ତ କରିକରି ତାକେ କୌଣସି ପ୍ରକାର ମାନେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ ଦେଲେ ହିଁ ଆମେ ସାଧୁବାଦ ଜଣାଇବୁ ସରକାର।
ନିଜାମାବାଦ ଯାଇଥିଲେ ଆଜ୍ଞା। ମୋର ପୀତାମ୍ବର ହচ্ছে ମୋର ସାନ ଭାଇ, ମଝା ଭାଇ ହচ্ছে ଯୁଗରାତ ନାଗ, ମୁଇଁ ହচ্ছে ଜନତ ନାଗ। ମୋର ଭାଇ ଜି ଥିଲେ କି ମୁଇଁ ଗରିବ ଲୋକ ଭାଇ, ମୁଁ ତ ବୃଦ୍ଧ ହେଇଗଲି ଭାଇ। ମନ ଜହ ଅନ୍ଦ୍ରା ଜହ ଟିକେ କମି ଧମି କରି ଆସିବ ପରିବାର ଜହ ଆର ଭାଇ ଆସିବ ଯେ ଯିଏ ମୁଁ ଖାଇବ ବୋଇଲେ ଗରିବ ଲୋକ ବୋଇଲେ ପଠେଇଲି ଆଜ୍ଞା। ପଠେଇଲା କେ ଆଜ୍ଞା କେ ବୁଦ୍ଧି କଲେ କି ସରଦାର ଆର୍ ସେଠ ମନେ ମୋର ସାନ ପୁଅକେ, ସାନ ଝିଅକେ, ବଡ଼ ଝିଅକେ, ନାତି ପୁତିକେ ରଖିଦିଛେ ଆଜ୍ଞା, ଆର୍ ବଡ଼ ବେଟିକେ ପଠେଇ ଦେଇଛେ। ମା ପରେ ମୁଁ ଏତ୍କି କହିପାରିବି, ଆର୍ କିଛି କହିବିନି। ଯଥା ତୁମ ମୋର ପୁଅ ଝିଅକେ, ମୋର ନାତି ପୁତିକେ ପଠେଇ ଦିଅ ଆଜ୍ଞା, ନହେଲେ ତାର ଶୋଷି ତାର ସେଠକେ ତାର ଇଟ ଭାଟି ଜାମ କରିଦେବ ଆଜ୍ଞା।